ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଜାଣିବା ଡିଜି ଲକର୍ କ'ଣ। ଏ ଡିଜି ଲକର୍ କେମିତି ବ୍ୟବହାର କରାଯାଏ, ଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆପ୍ଲିକେସନ୍ ଡିଜି ଲକର୍ କେମିତି କ'ଣ ଡକୁମେଣ୍ଟ ରଖାଯାଏ, କେମିତି ଲଗ୍ଇନ୍ କରିବେ, କେମିତି ସାଇନ୍ ଅପ୍ କରିବେ, କେମିତି ଆପଣ ସବୁ ଡକୁମେଣ୍ଟ ଆପଣ ୟୁଜ୍ କରିବେ, ଏଥିରେ ସବୁ ଆମେ ଏ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଡେରି କରିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ବନ୍ଧୁମାନେ, ପ୍ରଥମତଃ ଆପଣ ପ୍ଲେ ଷ୍ଟୋର୍ ଖୋଲି ନିଅନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ ଡିଜି ଲକର୍। ତ ଡିଜି ଲକର୍ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, କାରଣ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଆପଣମାନେ ଦେଖିଦେଉଛି କିନ୍ତୁ ଦେଖନ୍ତୁ, DIG ଏଇଟା ହିଁ ମାରିବେ। ଏଇ ଯେଉଁ ଚିହ୍ନ ଅଛି ସେକେଣ୍ଡଟା ମୁଁ ଅପଡ଼େଟ୍ ଦେଖାଉଛି, ସେଇଟା ହିଁ ଆପଣ ଡାଉନଲୋଡ଼୍ କରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ତ ଡାଇରେକ୍ଟ ଆମେ ଆପ୍ଲିକେସନ୍ ଯିବା ଆଉ ଓପନ୍ କରିବା ଡିଜି ଲକର୍। ତ ଚାଲନ୍ତୁ, ଦେଖନ୍ତୁ, ଡିଜି ଲକର୍ ମୁଁ ସର୍ଚ୍ଚ କରିଦେଲି। ସେଠି ଆପଣ ଡିଜି ଲକର୍ ପଳେଇଲେ ଆପଣ ଖୋଲିଦେବେ। ଦେଖନ୍ତୁ, ଏଠି ଆପଣ ଅଲରେଡ଼ି ମୁଁ ସାଇନ୍ ଅପ୍ କରିଛି। ଆପଣ ସାଇନ୍ ଅପ୍ ବି ଦେଖେଇଦେବି କେମିତି ସାଇନ୍ ଅପ୍ କରାଯାଏ।
ଲମ୍ବା ହେବ, ବଟ୍ ଦେଖିଲେ ଆପଣ ପୁରା ବୁଝିପାରିବେ, ସ୍କିପ୍ କରିବେନି, ପୁରା ଡିଟେଲ୍ ଜାଣିପାରିବେ। ଚାଲନ୍ତୁ, ଏଠି ସାଇନ୍ ଅପ୍ ଖୋଲିଦେବା। ଏଠି ଏବେ ମୁଁ ଲଗ୍ଇନ୍ ଥିଲା, ମୁଁ ଲଗ୍ ଆଉଟ୍ କରିନେଉଛି। ତାପରେ ନୂଆ ଆଉଥରେ ଆପଣଙ୍କୁ ସାଇନ୍ ଅପ୍ କରି ଦେଖେଇବି କେମିତି କ'ଣ ସାଇନ୍ ଅପ୍ କରାଯାଏ। ଦେଖନ୍ତୁ, ଲଗ୍ ଆଉଟ୍ ମୁଁ କରିନେଲି। ଏଠି ଆପଣ ଦେଖନ୍ତୁ, ପ୍ରୋଫାଇଲ୍ ଗଲେ ଏଠି ଲଗ୍ ଆଉଟ୍ ଅପସନ୍ ଅଛି। ତ ଲଗ୍ ଆଉଟ୍ କଲା ପରେ ଏଠି ଆପଣ ଅପସନ୍ ଆସିବ ସାଇନ୍ ଅପ୍, ମାନେ କ୍ରିଏଟ୍ ଆକାଉଣ୍ଟ। ତ ମୁଁ ଏଠି କ୍ରିଏଟ୍ ଆକାଉଣ୍ଟ କରିବାର ଅଛି ନୂଆ। ତ ଏଠି ଦେଖନ୍ତୁ, କ୍ଲିକ୍ କଲି, ସାଇନ୍ ଇନ୍ ତଳେ ଅଛି କ୍ରିଏଟ୍ ଆକାଉଣ୍ଟ। ଏ କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣ ସେଠି ଡକୁମେଣ୍ଟ ସବୁ ମାଗିବ କ'ଣ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମେ ତ ଆପଣଙ୍କର ମୋବାଇଲ୍ ନମ୍ବର, ଫୁଲ୍ ନେମ୍ ମାଗିବ, ଫୁଲ୍ ନେମ୍ ଲେଖିଦେବେ ଆପଣ, ଠିକ୍ ଅଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଯାଇଥିବ, ପରଫେକ୍ଟଲି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଆପଣ ଦେଖନ୍ତୁ, mobile number, perfectly mobile number ଦେବେ, ମେଲ୍ ID ଆପଣ ଦେଇଦେବେ, ପିନ୍ ନମ୍ବର ଆପଣ କ୍ରିଏଟ୍ କରିବେ। ଯେକୌଣସି ଆପଣ 6ଟି 6 ଡିଜିଟ୍ର ପିନ୍ ଆପଣ କ୍ରିଏଟ୍ କରିବେ, ସେ ଯାହା ବି ହେଉ, ଆପଣ ମୋବାଇଲ୍ ନମ୍ବର ହେଉ କି ଆପଣ 1234, ଯାହା ବି ଆପଣ ଗୋଟେ ସିକ୍ରେଟ୍ ପିନ୍ ନମ୍ବର ସେୟାର କରିବେ। ଏଠି ଆପଣ ଆଧାର ନମ୍ବର ଗୋଟେ OTP ଯିବ, ଯେଉଁ ମୋବାଇଲ୍ ନମ୍ବର ଦେବେ ସେ ମୋବାଇଲ୍ ନମ୍ବର OTP ଯିବ, ତାପରେ ଆଧାର OTP ଯିବ। ସେ ମୋବାଇଲ୍ ନମ୍ବର OTP ଗଲା ପରେ ଆପଣ ସବମିଟ୍ କରିଦେବେ ମୋବାଇଲ୍ ନମ୍ବର ମାରିକି। ଟିକେ କିଛି ସମୟ ଟାଇମ୍ ଲାଗିବ।
ତ ଏଇଟା ଆପଣଙ୍କର ଏବେ ହେଇଯିବ। ସବମିଟ୍ ପରେ ଆପଣଙ୍କର ଆପ୍ଲିକେସନ୍ ଭିତରକୁ ଆପଣ ଏଣ୍ଟ୍ରି କରିଦେବେ ଆଉ ଆକାଉଣ୍ଟ ଆପଣ କ୍ରିଏଟ୍ ହେଇଯିବ। ତ ତାପରେ ଆପଣ ଆକାଉଣ୍ଟ କ୍ରିଏଟ୍ ହେଲା ପରେ ଆପଣ ଆଧାର, ପ୍ରଥମେ ଆଧାର ଦ୍ୱାରା ଆପଣ ଭେରିଫାଇ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ ଲେଖା ହେଇଛି ଏଇଠି। ଆଧାର କାର୍ଡ଼ କ୍ଲିକ୍ କଲା ପରେ ଆପଣ ଭେରିଫିକେସନ୍ କରିବେ। ତ ଆପଣ ତ ନୂଆ ମାନେ ଆପଣ କରିନେବେ। ଯେଉଁ ମୁଁ ଅଲରେଡ଼ି ଅଛି, ତ ଲଗ୍ଇନ୍ ଅଛି ମୋର, ତ ମୁଁ ଆପଣଙ୍କୁ ଲଗ୍ଇନ୍ କରି ମୋର ଦେଖାଉଛି କ'ଣ କ'ଣ କେମିତି ତାକୁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କଲା ପରେ ମୋ ନମ୍ବର ନିଜର ଲଗ୍ଇନ୍ ମୁଁ କରି ସାଇନ୍ ଇନ୍ ମାରିଦେଲି। ଦେଖନ୍ତୁ, ସାଇନ୍ ଇନ୍ ଅଟୋମେଟିକ୍ ଆପଣ ମୋବାଇଲ୍ ନମ୍ବର କିମ୍ବା ଆଧାର ନମ୍ବର ଆପଣ ଅପସନ୍ ଦେଖେଇବ। ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଆପଣଙ୍କ ଏଠି ନାଁ କନଫର୍ମ କରି ଦେଖନ୍ତୁ, ମାନେ ମୋ ମେଲ୍ ଆଇଡ଼ିଟା ଆପଣଙ୍କର ସେଭ୍ ଥିବ, ଏଠି ମେଲ୍ ଆଇଡ଼ି ସେଭ୍ କରିବ। ତ ତାପରେ କ୍ଲିକ୍ କରିକିରି ଆପଣ ଯେଉଁ ପିନ୍ ଜେନେରେଟ୍ କରିଥିବେ, ଯେତେବେଳେ ଆପ୍ଲିକେସନ୍ ଖୋଲିଥିବେ, ତ ସେ ପିନ୍ଟି ଆପଣ ଏଇଠି ଏବେ ଏଣ୍ଟର କରିବେ। ପିନ୍ ଏଣ୍ଟର କଲା ପରେ, ସାଇନ୍ ଇନ୍ କଲା ପରେ ଏଠି OTP ଆସିବ। OTP ଆପଣ ମୋବାଇଲ୍ ନମ୍ବର କିମ୍ବା ମେଲ୍ ଆଇଡ଼ି, ତ ଏଠି ମୋବାଇଲ୍ ନମ୍ବରକୁ OTP ଆସିବ। ତ OTP ଦେଲା ପରେ ଏଠି ଆପଣ ସବମିଟ୍ କରିବେ। ଏବେ ଆପଣ ପୁରା ଏଣ୍ଟର କରିଲେ ଆପ୍ଲିକେସନ୍ ଭିତରକୁ। ଏବେ ଦେଖିବେ ଆମର କ'ଣ କ'ଣ ଇସ୍ୟୁ ହେଇଛି, ଯେଉଁଟାକି ଆମେ ଅଲରେଡ଼ି ଇସ୍ୟୁ କରି ରଖିଛି। ମୁଁ ଆପଣଙ୍କୁ ଦେଖେଇବି ପ୍ରଥମେ ଆଧାର କାର୍ଡ଼। ତ ଆଧାର କାର୍ଡ଼ ଆପଣ ଓପନ୍ କରୁଛି। ଦେଖନ୍ତୁ, ଆଧାର କାର୍ଡ଼ ଜଷ୍ଟ ଆଧାର କାର୍ଡ଼ ଉପରେ ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ଆପଣ ନିଜର ଆଧାର କାର୍ଡ଼ ଏଇଠି ଓପନ୍ ହେଇଯିବ। ତ ମୁଁ ମୋର ଆଧାର କାର୍ଡ଼ ପ୍ରଥମେ ଆପଣ ଦେଖାଉଛି, ତାପରେ DL ଆଉ ପ୍ୟାନ୍ କାର୍ଡ଼ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଆଧାର କାର୍ଡ଼। ତ ଏଠି ଆପଣ ଏଇ ଆଧାର କାର୍ଡ଼ ଆପଣ ସବୁ ଗଭର୍ଣ୍ଣମେଣ୍ଟ କାମ ଭ୍ୟାଲିଡ଼ ହେବ। ଆପଣ ଯେକୌଣସି ବି ଗଭର୍ଣ୍ଣମେଣ୍ଟ କାମରେ କିମ୍ବା କିଛି ଗାଡ଼ିର ଯେଉଁ ଚାଲାଣ ଫାଲାଣ ଚେକ୍ କରୁଛନ୍ତି, କିଛି DL fail, ତ ସବୁ ଏଇଠି ଦେଖିପାରିବେ। ଏଠି ଆପଣ ହ୍ୱାଟ୍ସଆପ୍ ଡାଇରେକ୍ଟ ସେଣ୍ଡ ଅପସନ୍ ଆଉଛି, ସେୟାର ମଧ୍ୟ କରିପାରିବେ। ତ ଏବେ ଆଧାର କାର୍ଡ଼ ଗଲା ପରେ ଆପଣ ଦେଖିବେ ଏଇଠି ଏବେ ଡ୍ରାଇଭିଂ ଲାଇସେନ୍ସ। ତ ମୁଁ DL ଦେଖିଲେ ଆପଣ ଦେଖନ୍ତୁ, DL ବି ଆପଣ ଏଠି ଡାଇରେକ୍ଟ ଏଠି କିଛି ବି ଗଭର୍ଣ୍ଣମେଣ୍ଟ କାମରେ ଆପଣ ଶୋ କରିପାରିବେ। ଏଇ ଡିଜି ଲକର୍ ଆପଣ ବ୍ୟବହାର କରିପାରିବେ। ପ୍ଲସ୍ ଆପଣ ହ୍ୱାଟ୍ସଆପ୍ରେ ସେଇଭଳି ମଧ୍ୟ ଏଇଟା ସେୟାର କରିପାରିବେ, ଠିକ୍ ଅଛି। ଆପଣ ଇଜିଲି କାହାକୁ ପଠାଇ ପାରିବେ। ଆପଣ କିଛି ଗ୍ୟାଲେରୀ ହଜିଯାଇଥିବ, ତ ଡାଇରେକ୍ଟ ସେୟାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼। ଦେଖନ୍ତୁ, ଏଠି LIC bond, ଆପଣ ଯଦି LIC ଥିବ, LIC bond ମଧ୍ୟ ଆପଣ ଏଠି ସ୍କାନ୍ ହେଇ ଗଭର୍ଣ୍ଣମେଣ୍ଟର ଯେଉଁ ଥିବ, ସେଇଟା ଆପଣ ଏଠି ଶୋ କରିବ। ତ LIC ମଧ୍ୟ ଆପଣ ଏଠି ଦେଖିପାରିବେ। ନେକ୍ସଟ ଆପଣଙ୍କର ପ୍ୟାନ୍ କାର୍ଡ଼ ପ୍ଲସ୍ ରହିଲା ମାର୍କସିଟ୍, ଏସବୁ ଜିନିଷ ଆପଣ ଦେଖିପାରିବେ। ଏ ଆପଣ LIC ଆପଣ କେବେ କରିଥିଲେ, କ'ଣ ସବୁ କିଛି। ଇଏ ଆପଣ ଦେଖିଲେ ଏବେ ରେଜିଷ୍ଟ୍ରେସନ୍ ଭେହିକଲ୍। ତ ଆପଣ ଗାଡ଼ି ଯେଉଁ ରହିଲା, ଏ ଦେଖନ୍ତୁ ପ୍ୟାନ୍ କାର୍ଡ଼ ଏବେ ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଖାଲି ନମ୍ବର ଥିବ ନା ଆପଣ ଡେଟ୍ ଅଫ୍ ବାର୍ଥ ଏସବୁ ଦେଖିଦେବ। ସେ ବାରକୋଡ଼ରେ ସ୍କାନ୍ କଲେ ଆପଣ ସବୁ ଦେଖେଇଦେବ। ତାପରେ ଆସିଲେ ଆମେ ଏବେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁ ଦେଖିବେ, ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ, ସେଇଟା ଆପଣ ଏଠି ଶୋ କରିବ। ତ ସବୁକିଛି ଆପଣ ଏଠି ଷ୍ଟୋର୍ କରିପାରିବେ, ଗାଡ଼ି DL ଠୁ ନେଇ ପ୍ୟାନ୍, ଆଧାର, ଯେମିତିକି ଆପଣଙ୍କର vehicle registration certificate, PAN card, ମାନେ ଆଧାର କାର୍ଡ଼, ସବୁକିଛି। ଦେଖନ୍ତୁ, SC ST ଯେଉଁ ସାର୍ଟିଫିକେଟ୍ ରହୁଛି, ଯେଉଁ SC caste certificate ଏଇଟା। ତାପରେ ଆମର ରହିଲା କ୍ୟାଷ୍ଟ ସାର୍ଟିଫିକେଟ୍ ପରେ ଆମର ଇନକମ୍ ସାର୍ଟିଫିକେଟ୍, ଏନିଥିଙ୍ଗ ଆପଣ ଏଠି ଷ୍ଟୋର୍ କରିପାରିବେ। ଯଦି ଆପଣ ନୂଆ କିଛି ଚାହୁଁଛନ୍ତି ଖୋଜିବା ପାଇଁ, ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ସେଠି ସର୍ଚ୍ଚ କଲା ପରେ ଆପଣଙ୍କର କ୍ଲାସ୍ ମାର୍କସିଟ୍, ଆପଣ ଯଦି 10 କ୍ଲାସ୍ର ରୋଲ୍ ନମ୍ବର ଦେବେ, କେଉଁ ଇୟର୍ରେ ପାସ୍ କରିଥିଲେ, ସେଇଟାକୁ ଦେଲା ପରେ ଏଠି ଆପଣ ଡକୁମେଣ୍ଟ ପାଇପାରିବେ ଆପଣଙ୍କ ମାର୍କସିଟ୍ର।
ଆପଣ ଯେବେ ବି ପୁରୁଣା, ଯେତେ ପୁରୁଣା ହେଇଥାଉ, ଏଠି ସବୁ ଆପଣ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଯେଉଁ ସ୍କାନ୍ ହେଇଥିବ କପି ଗୁଡ଼ାକ, ସେଠି ଆପଣ ଏଇ ଆପ୍ରେ ସବୁ ଶୋ କରିବ। ଠିକ୍ ଅଛି। ତ କେତେ ସହଜ ଦେଖନ୍ତୁ, ଆପଣ କେଉଁଠି ଯିବାକୁ ପଡ଼ିବନି। ଯଦି କିଛି ବାଇଚାନ୍ସ ମୋବାଇଲ ହଜିଯାଇଛି ବି, ଏ ଆପ୍ ଡାଉନଲୋଡ଼ କରିଥିଲେ ବି ଆପଣ ଯେକୌଣସି ଜାଗା, ଯେକୌଣସି ମୋବାଇଲରେ ଆପଣ ଲଗ୍ଇନ୍ କଲେ ସବୁ ସେ ଆପ୍ରେ ମଧ୍ୟରେ ସବୁ ଡକୁମେଣ୍ଟ ଥିବ, ପୁରା ସେଭ୍ ହେଇକିରି ସେଠୁ ଆପଣ କାହାକୁ ମଧ୍ୟ ସେୟାର କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କଥା, ଆପଣ ନିଜ ମୋବାଇଲରେ 2 ମିନିଟ୍ରେ ସବୁ କିଛି ଆପଣ ନିଜେ କରିପାରୁଛନ୍ତି। ଦେଖନ୍ତୁ ଆପଣ କେତେ କ'ଣ ଅଛି, DL, ration card ମଧ୍ୟ ଅଛି। ରାସନ କାର୍ଡ଼ର କେଉଁ ଦେଖନ୍ତୁ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲା ପରେ ଓଡ଼ିଶାରେ ଆପଣ ଏବେ ଶୋ କରୁନି, ବଟ୍ ଅପଡ଼େଟ୍ ହେଲା ପରେ ଏଇଟା ଧୀରେ ଆଗକୁ ଶୋ କରିବ ଓଡ଼ିଶା ରାସନ କାର୍ଡ଼। ତ ସେଇଟା ଆପଣ ଷ୍ଟୋର୍ ମଧ୍ୟ କରିପାରିବେ। ତ ନେକ୍ସଟ ଆପଣ ଦେଖିବା ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଶୋ କରୁଛି ଏଠି ଦେଖନ୍ତୁ ଡାହାଣ ପଟରେ, ସେଇଟା ମଧ୍ୟ ଆପଣ ଏଠି ଷ୍ଟୋର୍ କରିପାରିବେ। ତ ଏମିତି ବହୁତ କିଛି ଡକ୍ୟୁମେଣ୍ଟ ଯେଉଁଟାକି ଆପଣ ଷ୍ଟୋର୍ ଚାହିଁଲେ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି, କାରଣ କମେଣ୍ଟ କଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।